ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ସିଂହ ଦ୍ୱାର, ସୌନ୍ଦର୍ଯ୍ୟମୟ ପରିବେଶ। ରାତିକ ପାଇଲେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ। ବହୁତ ବଢ଼ିଆ ଦିନ ଆସନ୍ତାକାଲି। ଯାହା ସବୁ ଶୁଭ କାର୍ଯ୍ୟ କରିବେ ପ୍ରସ୍ତୁତି କରିନିଅନ୍ତୁ, ଆରମ୍ଭ କରିଦିଅନ୍ତୁ। କେମିତି ହେବ ମହାପ୍ରଭୁ ଜାଣିଥିବେ, କିଛି ଚିନ୍ତା କରନ୍ତୁନି। ତେବେ ଆସନ୍ତୁ ଶ୍ରୀମଦ୍ଭଗବଦ୍ଗୀତାଙ୍କ 16 ଅଧ୍ୟାୟ 17 ଶ୍ଲୋକ ଆବୃତ୍ତି କରିବା। 16 ଅଧ୍ୟାୟ 17 ଶ୍ଲୋକ। ଭଗବତ ପ୍ରାପ୍ତି ଲକ୍ଷ୍ୟରୁ ବିମୁଖ ହୋଇଥିବା ଆସୁରୀ ସମ୍ପତ୍ତି ସମ୍ପନ୍ନ ମନୁଷ୍ୟଙ୍କ ଦୁରାଚାରର ଫଳ ନରକ ପ୍ରାପ୍ତି ବୋଲି କହିସାରି ଦୁରାଚାର ଦ୍ୱାରା ପ୍ରୋତ୍ଥିତ ଦୁର୍ଭାବ କାରଣରୁ ସେମାନଙ୍କର ବର୍ତ୍ତମାନ କି ଭୟଙ୍କର ଦୁର୍ଦ୍ଦଶା ହେଉଛି ଏବଂ ଭବିଷ୍ୟତରେ ତାର ପରିଣାମ କ'ଣ ହେବ ତା ବୁଝେଇବା ପାଇଁ ଭଗବାନ 17, 18, 19, 20 ଚାରୋଟି ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି, ସେ ପ୍ରକରଣ ଆରମ୍ଭ କରୁଛନ୍ତି। ସେଥିରୁ ପ୍ରଥମେ ଆମେ ସପ୍ତଦଶ ଶ୍ଲୋକ ଦେଖିବା। ସପ୍ତଦଶ ଶ୍ଲୋକ ମାନେ 17 ଶ୍ଲୋକ। କାରଣ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ନ ବୁଝନ୍ତୁ ଗୀତା ପଢ଼ନ୍ତୁ, ବୁଝିପାରୁଛନ୍ତି? ଆଉ ଭଲ ଲାଗୁ ନ ଲାଗୁ ଟିକେ ପିତା ଖାଆନ୍ତୁ। ସପ୍ତାହକେ ଗୋଟେ ଦିନ ନିଶ୍ଚିତ ଭାବରେ ପିତା ଖାଇବା ଆବଶ୍ୟକ। ତେବେ ଆସନ୍ତୁ କ'ଣ ଲେଖା, ସେଇଥିପାଇଁ କୁହାଯାଇଛି ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ତେବେ ଶ୍ରୀମଦ୍ଭଗବଦ୍ଗୀତା ଯାହା ଦୈବାସୁର ସମ୍ପଦ ଯୋଗ ସପ୍ତଦଶ ଅଧ୍ୟାୟ ବା 17 ଅଧ୍ୟାୟ, କ'ଣ ଲେଖା ହେଇଛି? ଆତ୍ମସମ୍ଭାବିତ ସ୍ତବ୍ଧା ଧନମାନମଦାନ୍ୱିତା ୟଜନ୍ତେ ନାମ ଯଜ୍ଞୈସ୍ତେ ଦମ୍ଭେନା ବିଧିପୂର୍ବକମ୍। ଆତ୍ମସମ୍ଭାବିତା, ନିଜକୁ ସବୁଠୁ ଅଧିକ ପୂଜ୍ୟ ମନେ କରୁଥିବା ବ୍ୟକ୍ତି ବିଶେଷ। ସ୍ତବ୍ଧା, ଅବିନୟୀ। ପୁଣି କ'ଣ? ଧନମାନ ମଦାନ୍ୱିତା, ଅର୍ଥ ଧନ ଓ ମାନରେ ଯିଏ ପ୍ରମତ୍ତ। ୟଜନ୍ତେ ନାମ ଯଜ୍ଞୈସ୍ତେ, ସେଇ ମନୁଷ୍ୟ କ'ଣ ହୁଅନ୍ତି ନା ଦମ୍ଭେନା ବିଧିପୂର୍ବକମ୍, ଦମ୍ଭ ସହକାରେ, ଦମ୍ଭେନ ଅବିଧିପୂର୍ବକମ୍, ଅବିଧିପୂର୍ବକ, ନାମ ଯଜ୍ଞ ହିଁ, ନାମର ପ୍ରସିଦ୍ଧି ପାଇଁ ଯଜ୍ଞରେ ୟଜନ୍ତେ ମାନେ ଆହୁତି ଦିଅନ୍ତି। ତେଣୁ ସରଳ ଭାଷାରେ କହିବାକୁ ଗଲେ ନିଜକୁ ସବୁଠୁ ଅଧିକ ପୂଜ୍ୟ ମନେ କରୁଥିବା ଅବିନୟୀ, ଯେଉଁମାନଙ୍କ ପାଖରେ ବିନୟ ଭାବ ନଥାଏ ତାଙ୍କୁ ଅବିନୟୀ। ଧନ ଓ ମାନରେ ପ୍ରମତ୍ତ ମନୁଷ୍ୟମାନେ ଦମ୍ଭ ସହକାରେ ଅବିଧିପୂର୍ବକ କେବଳ ନାମର ପ୍ରସିଦ୍ଧି ପାଇଁକି ଯଜ୍ଞ କରନ୍ତି। ତେଣୁ ମହାପ୍ରଭୁ କହୁଛନ୍ତି ଆତ୍ମସମ୍ଭାବିତା, ସେମାନେ ଧନ, ମାନ, ବଡ଼ିମା, ମର୍ଯ୍ୟାଦା ଇତ୍ୟାଦି ଦୃଷ୍ଟିରୁ ମନେ ମନେ ନିଜକୁ ବଡ଼ ଏବଂ ପୂଜ୍ୟ ମନେ କରନ୍ତି। ଆଉ ସେମାନେ ଭାବନ୍ତି ଯେ ଆମ ପରି ଆଉ କେହି ନାହାନ୍ତି, ଏଣୁ ସମସ୍ତେ ଆମର ପୂଜା କରିବା କଥା, ଆମକୁ ସମ୍ମାନ ମିଳିବା କଥା ଏବଂ ଆମର ପ୍ରଶଂସା ହେବା କଥା। ତେଣୁ ବର୍ଣ୍ଣ, ଆଶ୍ରମ, ବିଦ୍ୟା, ବୁଦ୍ଧି, ପଦ, ଅଧିକାର, ଯୋଗ୍ୟତା ଇତ୍ୟାଦିରେ ଆମେ ସର୍ବଶ୍ରେଷ୍ଠ। ଏଣୁ ସମସ୍ତେ ଆଉ ଆମ ମନ ମୁତାବକ ଚାଲିବା ଉଚିତ। ତାପରେ ସ୍ତବ୍ଧା। ସ୍ତବ୍ଧା କହିଲେ ସେମାନେ କାହା ଆଗରେ ବିନମ୍ର ହୁଅନ୍ତି ନାହିଁ। ଆଉ କୌଣସି ସନ୍ଥ ମହାତ୍ମା, ଏପରିକି ଭଗବାନ ଆସନ୍ତୁ ପଛେ, ସେମାନେ ତାଙ୍କୁ ନମସ୍କାର ମଧ୍ୟ କରନ୍ତି ନାହିଁ। ସେମାନେ ତ ନିଜକୁ ହିଁ ବଡ଼ ବୋଲି ଭାବନ୍ତି, ପୁଣି କାହା ଆଗରେ ନତମସ୍ତକ ହେବେ ବା କାହାକୁ ନମସ୍କାର କରିବେ? କେଉଁଠି କୌଣସି କାରଣରୁ ଯଦି ବାଧ୍ୟ ହୋଇ ମୁଣ୍ଡ ନୁଆଇବାକୁ ପଡ଼େ, ତେବେ ଅଭିମାନର ସହିତ ଟିକେ ମୁଣ୍ଡ ନୁଆଇ ଦିଅନ୍ତି।
ଏବଂ ସେମାନଙ୍କଠାରେ ଏଇଭଳି ବହୁତ ଅବିନୟୀ ଭାବ ରହିଥାଏ। ୟାକୁ କୁହାଯାଏ ଅବିନୟୀ ଭାବ। ପୁଣି କ'ଣ ନା ଲେଖିଲେ ଧନ ମାନ ମଦାନ୍ୱିତା। ସେମାନେ କ'ଣ କରନ୍ତି? ଧନ ଓ ସମ୍ମାନର ମଦ, ମଦ ଅର୍ଥ ଏଠି ନିଶା, ଧନ ଆଉ ସମ୍ମାନର ନିଶାରେ ସଦାବେଳେ ମତ ହୋଇକି ରହିଥାନ୍ତି, ମତୁଆଲା ହେଇକି ରହିଥାନ୍ତି, ମାତାଲ ହେଇକି ରହିଥାନ୍ତି। ସେମାନେ ଧନ ଦୌଲତ, ପରିବାର, ଘର ବାଡ଼ି ଇତ୍ୟାଦିର ମଦରେ ବିଭୋର ହେଇଯାଇଥାନ୍ତି। କାହା ସାଥିରେ ଯଦି ଟିକେ ଚିହ୍ନା ପରିଚିତ ହେଇଗଲା, ସେଥିପାଇଁ ମଧ୍ୟ ସେମାନଙ୍କର ମନରେ ଗର୍ବ ଆସିଯାଏ। ଏଭଳି ଲୋକେ ଭାବନ୍ତି, ମୋତେ ତ ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଜାଣନ୍ତି, ମୋ ପାଖରେ ଏମିତି ଶକ୍ତି ଅଛି ଯେ ଯାହା ଇଚ୍ଛା ତାହା ପାଇପାରିବି ଏବଂ ଯାହାକୁ ଇଚ୍ଛା ତାକୁ ମାରି ଦେଇପାରିବି। ତେଣୁ ଧନ ଓ ସମ୍ମାନ ହିଁ ସେମାନଙ୍କର ଏକମାତ୍ର ଆଶ୍ରୟ। ଏସବୁକୁ ନେଇ ସେମାନଙ୍କର ଗର୍ବ ବଢ଼ିଯାଏ ଏବଂ ଛାତି ଫୁଲି ଉଠେ। ଏଣୁ ସେମାନେ ଏଗୁଡ଼ିକୁ ଶ୍ରେଷ୍ଠ ମନେ କରନ୍ତି। ତେଣୁ ୟଜନ୍ତେ ନାମ ଯଜ୍ଞୈସ୍ତେ ଦମ୍ଭେନ, ଏଠି ସେମାନେ କ'ଣ କରନ୍ତି ନା ଦମ୍ଭ ଦେଖାଇ ନାମର ଖ୍ୟାତି ପାଇଁ ଯଜ୍ଞ କରନ୍ତି। କେବଳ ଦେଖେଇ ହେବା ଉଦ୍ଦେଶ୍ୟରେ ଏବଂ ନିଜର ମହିମା ବିସ୍ତାର କରିବା ଉଦ୍ଦେଶ୍ୟରେ ହିଁ ଯଜ୍ଞ କରନ୍ତି। ତେଣୁ ଲୋକମାନଙ୍କ ଉପରେ ଆମର ପ୍ରଭାବ ପଡ଼ୁ ଏବଂ ସେମାନେ ଆମ ପ୍ରଭାବରେ ପ୍ରଭାବିତ ହୁଅନ୍ତୁ, ସେମାନଙ୍କର ଆଖି ଖୋଲିଯାଉ, ଆମେ କେମିତି ସେ କଥା ସେମାନେ ଟିକେ ଜାଣନ୍ତୁ ଇତ୍ୟାଦି ଭାବନା ରଖିକି ଯଜ୍ଞ କରନ୍ତି। ଏହା ଥାଏ ଉଦ୍ଦେଶ୍ୟ ଯେ ସଂସାରରେ ଆମର ଖ୍ୟାତି ହେଉ, ପ୍ରସିଦ୍ଧି ହେଉ, ଏଇସବୁ ଉଦ୍ଦେଶ୍ୟରେ ସେମାନେ କ'ଣ କରନ୍ତି? ଯଜ୍ଞାଦି କର୍ମ ସବୁ କରିଥାନ୍ତି। ତେଣୁ ମହାପ୍ରଭୁ କହୁଛନ୍ତି, ଲୌହ ସ୍ତମ୍ଭ କିମ୍ବା ଉଚ୍ଚ ପର୍ବତ ଯେମିତି ମୁଣ୍ଡ ନୁଆଇଁବା ଜାଣେ ନାହିଁ, ଆସୁରୀ ପ୍ରକୃତିର ଲୋକ ମଧ୍ୟ ସେଇ ସ୍ୱଭାବର। ସେ ନିଜ ସ୍ୱାର୍ଥ ସିଦ୍ଧି ଦ୍ୱାରା ହିଁ ସନ୍ତୁଷ୍ଟ। ସେ ଅନ୍ୟକୁ କାଠି କୁଟା ଠାରୁ ହୀନ ବୋଲି ମନେ କରିଥାଏ। ହେ ଅର୍ଜୁନ, ଏମାନେ କେବଳ କାମିନୀ, କାଞ୍ଚନ, କାଦମ୍ବରୀରେ ମତ ହେଇ କର୍ତ୍ତବ୍ୟା କର୍ତ୍ତବ୍ୟ ଭୁଲି ଯାଇଥାନ୍ତି। ଏଭଳି ବ୍ୟକ୍ତିକୁ ତ୍ୟାଗ ଯଜ୍ଞାନୁଷ୍ଠାନ କରିବା କଥା କହିବା ବୃଥା। ଆଉ ବେଶ୍ୟା ଯେପରି ନିଜ ଗ୍ରାହକଙ୍କ ଆଶ୍ରୟରେ ରହି ନିଜକୁ ସୌଭାଗ୍ୟବତୀ ମନେ କରିଥାଏ, ସେଇଭଳି ଆସୁରୀ ପ୍ରକୃତିର ଲୋକ ନିଜ ବଡ଼ିମା ଲାଗି ନିଜେ ଡିଣ୍ଡିମ ପିଟି ଅଭିମାନରେ ବୁକୁ ଫୁଲେଇ ଚାଲିଥାଏ। ଦେଖେଇ ହେବା ଲାଗି ଯଦି ବା ଏ ଲୋକ ଯଜ୍ଞ କରେ, ସେଥିପାଇଁ କୌଣସି କୁଣ୍ଡ, ମଣ୍ଡପ କିମ୍ବା ବେଦୀର ବ୍ୟବସ୍ଥା କରିନଥାଏ ଏବଂ ବ୍ରାହ୍ମଣକୁ କହେ, ଏସବୁ ନହେଲେ କ'ଣ ଯଜ୍ଞ ହେବନି? ଦିଅ, ସେମିତି ସେମିତି କରିଦିଅ। ଦୈବାତ ତା କାନରେ ଦେବତା କିମ୍ବା ଭଗବାନଙ୍କ ନାମ ପଡ଼ିଗଲେ ନାକ ଟେକିଥାଏ, ଛି ଛାକର କରିଥାଏ। ଚତୁର ଲୋକେ କୃତ୍ରିମ ବାଛୁରୀ ପ୍ରସ୍ତୁତ କରି ଗାଈକୁ ଭୁଲେଇ ଭାଲେଇ ଦୁଗ୍ଧପାନ କରେଇଥାନ୍ତି। ସେଇଭଳି ଆସୁରୀ ପ୍ରକୃତିର ଲୋକ ଯଜ୍ଞ ନାମରେ ବିଭିନ୍ନ ଲୋକକୁ ନିମନ୍ତ୍ରଣ କରି ବା ଆକୃଷ୍ଟ କରି ଅନ୍ୟର ଅର୍ଥ ଲୁଣ୍ଠନ କରିଥାନ୍ତି। ଅର୍ଥାତ୍ ନାନା ଭେଟି ବା ଉପହାର ଆକାରରେ ସେମାନଙ୍କ ଠାରୁ ନାନା ଦ୍ରବ୍ୟ ଗ୍ରହଣ କରି ଆତ୍ମସାତ କରିଥାନ୍ତି। ତେଣୁ ଲୋକଙ୍କୁ ଦେଖାଇବା ପାଇଁ ସେଥିରୁ କିଛିଟା ବ୍ୟୟ କରାଯାଏ, ବାକି ତକ ନିଜ ଭଣ୍ଡାରରେ ଭର୍ତ୍ତି ହୁଏ। ଏହି ଆସୁରୀ ପ୍ରକୃତିର ଲୋକ କେବେ କେବେ ହୋମର ଆୟୋଜନ ମଧ୍ୟ କରେ ଏବଂ ହୋମରେ ବଳି ଦେବା ନାମରେ ବହୁ ନିରୀହ ଜୀବଙ୍କୁ ହତ୍ୟା କରିଥାଏ। ଆଗାମୀ ପର୍ଯ୍ୟାୟରେ 17 ଶ୍ଲୋକ ତ ଆପଣ ଶ୍ରବଣ କଲେ, 18 ଶ୍ଲୋକରେ କ'ଣ ମହାପ୍ରଭୁ କହୁଛନ୍ତି ଆମେ ଆଗାମୀ ପର୍ଯ୍ୟାୟରେ ଅବଗତ ହେବା। ତେବେ ଆସନ୍ତୁ ଏଥର ଜାଣିନେବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥା କ'ଣ ନା, ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଭଲ ଶବ୍ଦ ରହିଛି, ଆଜ୍ଞାମାଳ। ମହାପ୍ରଭୁଙ୍କର ଆଜ୍ଞାମାଳର ରହସ୍ୟ ବହୁ ଉର୍ଦ୍ଧ୍ୱରେ। କାରଣ ଯେତେ ଯାନି ଯାତ୍ରା ବିଗ୍ରହ ପ୍ରତିମା ବିଜେ କରନ୍ତି, ଆଜିର ପ୍ରସଙ୍ଗ ରହିଛି ଆଜ୍ଞାମାଳ କାହାକୁ କୁହାଯାଏ, ଅର୍ଥ କ'ଣ ଏଠି ଆଜ୍ଞାମାଳ? ଯେତେ ଯାନି ଯାତ୍ରା ବିଗ୍ରହ ପ୍ରତିମା ବିଜେ କରନ୍ତି ଯାନି ଯାତ୍ରାରେ, ସେ ଦେବତା ଦେବୀମାନଙ୍କୁ ଆଜ୍ଞା ସ୍ୱରୂପ ବା ଚିହ୍ନ ସ୍ୱରୂପ ଆଜ୍ଞା ପାଳନକାରୀ ବ୍ୟକ୍ତି ନିକଟକୁ ଆଜ୍ଞା ସଙ୍ଗେ ପଠାଉ ଯାଉଥିବା ଦେବତାଙ୍କର ଫୁଲମାଳ, ମହାପ୍ରଭୁଙ୍କ ଫୁଲମାଳ। ଆଉ ଏଇ ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଆଜ୍ଞାମାଳ ମହାପ୍ରଭୁଙ୍କର ଆଦେଶନାମା। ଯେମିତି ଆସନ୍ତାକାଲି ମଦନମୋହନ ଆସିବେ, ଭୂଦେବୀ ଶ୍ରୀଦେବୀ ଆସିବେ, ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବେ। ଦକ୍ଷିଣ ଭୁଜର ଆଜ୍ଞାମାଳ ମଦନମୋହନ, ବାମ ଭୁଜର ଆଜ୍ଞାମାଳ ଭୂଦେବୀ ଶ୍ରୀଦେବୀ। ଆମେ ଦେଖୁଛେ କେଡ଼େ ସୁନ୍ଦର ଭକ୍ତମାନେ ବସିଛନ୍ତି। ହଁ, ତେବେ ଏଇ ଯେଉଁ ଆଜ୍ଞାମାଳ ଶ୍ରୀମନ୍ଦିରରେ ପ୍ରତ୍ୟେକ ନୀତିକାନ୍ତି ଏବଂ ପୂଜା ପାର୍ବଣରେ ପ୍ରଭୁଙ୍କର ଆଜ୍ଞାମାଳ ନ ମିଳିଲେ ପୂଜା କାର୍ଯ୍ୟ ହେଇନଥାଏ। ଆସନ୍ତାକାଲି ଅଖ ଅନୁକୂଳ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ଅଖ ଅନୁକୂଳ ହେବ। ଅକ୍ଷୟ ତୃତୀୟା ଆଜ୍ଞାମାଳ ଆସିବ। ଇଏ ଆରମ୍ଭ ହେଇଗଲା ଅକ୍ଷୟ ତୃତୀୟା ଆସନ୍ତାକାଲିଠାରୁ। ତାପରେ ମହାପ୍ରଭୁଙ୍କର ରାମନବମୀ କାଠଚିରା ସମିଲକେ ଯାଇକି ଶ୍ରୀରାମ ଯେମିତି ଆଜ୍ଞାମାଳ ଆସିଥିଲା, କାଠ ପୂଜା, କାଠ ଅନୁକୂଳ। କାଠ ଅନୁକୂଳ କେବେ ହେଇଥିଲା ନା ଆମର ଶ୍ରୀପଞ୍ଚମୀ, ଶ୍ରୀପଞ୍ଚମୀ ଦିନ, ସରସ୍ୱତୀ ପୂଜା ଦିନ। ତାପରେ କାଠଚିରା ଅନୁକୂଳ ରାମନବମୀ ଦିନ। ଆଉ ଏବେ ଆସିଗଲା ଅକ୍ଷୟ ତୃତୀୟା ଅଖ ଅନୁକୂଳ। ଅକ୍ଷୟ ତୃତୀୟାରେ ତିନିଟି ଅଖ ଡେରିବେ। ତେଣୁ ଏଠି ମହାପ୍ରଭୁଙ୍କର ଏ ଯେତେ ସବୁ କାର୍ଯ୍ୟ, ଯେତେବେଳେ ଦିଅଁ ସୁଦର୍ଶନ ବିଜେ କରନ୍ତି, ପଣ୍ଡୁ ନୃସିଂହ ବିଜେ କରନ୍ତି, ବାଡ଼ି ନୃସିଂହ ବିଜେ କରନ୍ତି, ଇଏ ସବୁ କାର୍ଯ୍ୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ହିଁ ବିଜେ କରିଥାନ୍ତି। ତେଣୁ ଅନ୍ୟ ଯେତେ ସବୁ ଯାନିଯାତ୍ରା ବିଭିନ୍ନ ପ୍ରକାର ସ୍ଥାନମାନଙ୍କରୁ ଅନେକ ବ୍ୟକ୍ତିବିଶେଷ ମଧ୍ୟ କିଛି ଅନୁଷ୍ଠାନ ବର୍ଗ ଆସିଥାନ୍ତି ଆମେ ମହାପ୍ରଭୁଙ୍କ ଠାରୁ କିଛି ଆଜ୍ଞାମାଳ ନେବା ପାଇଁ। ସେମାନେ ମଧ୍ୟ ଆଜ୍ଞାମାଳ ନେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶନାମା ବା ଆଦେଶନାମା ଯାହା କୁହାଯାଏ, ଚିହ୍ନ ସ୍ୱରୂପ ଯିଏ ଆଜ୍ଞା ପାଳନକାରୀ ବ୍ୟକ୍ତି ନିକଟକୁ ସଙ୍ଗରେ ପଠାଯାଉଥିବା ଦେବତାଙ୍କ ଫୁଲମାଳ, ମହାପ୍ରଭୁଙ୍କର ଫୁଲମାଳ, ତାକୁ ଆଜ୍ଞାମାଳ ବୋଲି କୁହାଯାଏ। ତେବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ଆମେ ସାଙ୍ଗ କରିବା ଏବଂ ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ ସହ ବାଟମଙ୍ଗଳାଙ୍କ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ ଏବଂ ଚାରିଦ୍ୱାରର ଦର୍ଶନ, ବିଭିନ୍ନ ମଠବାଡ଼ିର ଦର୍ଶନ, ହନୁମାନଙ୍କ ଆଳତୀ ଦର୍ଶନ, ବାରବାଟୀ ନୃସିଂହଙ୍କ ଆଳତୀ ଦର୍ଶନ ଆମେ ଘରେ ବସି ନିଜ ଟିଭି ପରଦାରେ, ଏତଦ୍ ବ୍ୟତୀତ ସମୁଦ୍ର ଆଳତୀ ଦର୍ଶନ ଆମେ ଜୟ ଜଗନ୍ନାଥ ଟିଭି ପରଦାରେ ମନ ଭରି ଉପଲବ୍ଧି କରିବା। ଆପଣମାନେ ଯେଉଁମାନେ ନ ଦେଖୁଛନ୍ତି ବା କେହି କିଛି ହୁଏତ ଜାଣିନଥାନ୍ତି, ବହୁତ କମ୍ ଅଛନ୍ତି, ତଥାପି ଆପଣମାନେ ସେମାନଙ୍କ ପାଖକୁ ସେୟାର କରନ୍ତୁ, ବହୁତ ପୁଣ୍ୟ ହେବ। ଗୋଟେ ଥର ଜଗନ୍ନାଥଙ୍କ ମନ୍ଦିରକୁ ଆସି ବୁଲିଯିବା ଯେତିକି ପୁଣ୍ୟ, ଆପଣ ଯଦି ଜଣେ ନ ଜାଣିଥିବା ବ୍ୟକ୍ତି ବିଶେଷକୁ ଜଗନ୍ନାଥଙ୍କ ମନ୍ଦିର ପତିତ ପାବନ ବାନା ଲାଗି ହେଉଛି, ମହାପ୍ରଭୁଙ୍କ ପତିତ ପାବନ ଦର୍ଶନ ଆପଣ ସେୟାର କରୁଛନ୍ତି, ସେତିକି ପୁଣ୍ୟ ମଧ୍ୟ ପ୍ରାପ୍ତି ହେବେ। ତେଣୁ ଆଉ ଗୋଟେ କଥା, ଆପଣମାନେ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ନିକଟରେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ପ୍ରତ୍ୟେକ ଦିନ। ଆପଣମାନେ ଜାଣନ୍ତି କେତେବେଳେ କହିଲେ? ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ। ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସେଠାରେ ଆମର କ୍ୟାମେରା ଟିମ୍ ଏବଂ ଆମର ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଇଚ୍ଛୁକ ଭକ୍ତମାନେ ଆସି ନିଜ ନିଜର ଭକ୍ତିଭାବର କଥାକୁ, ଅନୁଭବର କଥାକୁ ପ୍ରକାଶ କରିପାରିବେ ଏବଂ ମହାପ୍ରଭୁଙ୍କର କୃପା ମଧ୍ୟ ଲାଭ କରିପାରିବେ। ଆସନ୍ତୁ ଆପଣମାନେ, ଏ ଆପଣମାନଙ୍କର ଚ୍ୟାନେଲ। ତେବେ ଆଉ ଗୋଟିଏ କଥା, ଆସନ୍ତାକାଲି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ। କାଲିଠାରୁ ଅକ୍ଷୟ ତୃତୀୟା, ମହାପ୍ରଭୁ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ବିଜେ କରିବେ। ବଡ଼ଦାଣ୍ଡ ପାରମ୍ପରିକ ନୃତ୍ୟ ସଙ୍ଗୀତରେ ଗହ ଗହ କମ୍ପି ଉଠିବ। ଅପୂର୍ବ ଶୋଭାମୟ ଦୃଶ୍ୟ ଅପରାହ୍ନ ସମୟରେ 5ଟା ବୋଲି ସମୟ ନିର୍ଦ୍ଧାରଣ କରାଯାଇଛି।
ତାପରେ ନରେନ୍ଦ୍ର ପୋଖରୀ କି ପୁଷ୍କରିଣୀକି ଯିବେ। ଆମେ ବଡ଼ ଦେଉଳ ଦେଖୁଛେ, ଅଁଳା ବେଢ଼ା, ବାନା ପତିତ ପାବନ ବାନା ଫରଫର ହେଇ ଉଡ଼ୁଛନ୍ତି। ଆପାତତଃ ସନ୍ଧ୍ୟା 6ଟା ସମୟରେ ଦିନ ଚାପ ବୋଲି ସ୍ଥିର କରାଯାଇଛି। ଆପଣ ଦିନ ଚାପ ଦେଖିବେ, ଗୋଟେ ଘେରା ବୁଲିକି ଆସିବେ, ପୁଣି ଚନ୍ଦନ କୁଣ୍ଡକୁ ଯିବେ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ କୁଣ୍ଡ, ଆପଣ ପ୍ରାତଃ ସମୟରେ ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ଦେଖୁଛନ୍ତି, ସେଇଠି ଯେଉଁ ଚନ୍ଦନ ମଣ୍ଡପ। ତାପରେ ପୁଣି ରାତି ଚାପ 9ଟା ସମୟ ବୋଲି ନିର୍ଦ୍ଧାରଣ କରାଯାଇଛି। ଆପଣମାନେ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣରେ। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କର ବନ୍ଧୁବାନ୍ଧବ ପରିଜନ ବର୍ଗ ଏମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରୋତ୍ସାହନ କରନ୍ତୁ ବା ସେମାନଙ୍କୁ ମଧ୍ୟ କୁହନ୍ତୁ ଯେଉଁମାନେ ଜାଣିନାହାନ୍ତି। ତେବେ ଆସନ୍ତୁ ଆସନ୍ତାକାଲିର କ'ଣ ରହିଛି ପଞ୍ଜିକା ଟିକେ ଆମେ ଦୃଷ୍ଟି ପକାଇବା। ଆସନ୍ତାକାଲି ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଅକ୍ଷୟ ତୃତୀୟା, ତାପରେ ରେବତୀ ବିବାହ ଉତ୍ସବ। ରେବତୀ ବିବାହ ଏଠି ଯାହାକି ବଳଭଦ୍ରଙ୍କର ପତ୍ନୀଙ୍କ ନାମ ରେବତୀ। ଚନ୍ଦନ ଯାତ୍ରା ଆରମ୍ଭ, ରଥ ଅନୁକୂଳ, ଭକ୍ତ କବି ଜୟଦେବଙ୍କ ଜୟନ୍ତୀ, ନଟବର ପଣ୍ଡାଙ୍କର ଜନ୍ମତିଥି ମଧ୍ୟ। ତେବେ ତାରିଖ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ବାର ବୁଧବାର। ବଢ଼ିଆ, 1 2 3 1 2 3, ସୋମ ମଙ୍ଗଳ ବୁଧ, 1 2 3 ପ୍ରତିପଦା ଦ୍ୱିତୀୟା ତୃତୀୟା, ତୃତୀୟା ତିଥି, 3 ଆଉ 3ର ସାମଞ୍ଜସ୍ୟ, ଭଲ ଦିନ ପଡ଼ୁଛି। ତେବେ 30 ଏପ୍ରିଲ 2025, 30 ତାରିଖ ମାସର, ଏପ୍ରିଲ ମାସର ଅନ୍ତିମ ତାରିଖ। ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 22 ମିନିଟ୍ 10 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 5 ମିନିଟ୍ 42 ସେକେଣ୍ଡ। ଆଉ ତୃତୀୟାର ଏକୋଦିଷ୍ଟ ଏବଂ ତୃତୀୟାର ଏକୋଦିଷ୍ଟ ଓ ପାର୍ବଣ ଏବଂ ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ। ପୋଟଳ ଭକ୍ଷଣ ନିଷେଧ କାଲି ଦ୍ୱିପ୍ରହର ଭୋଜନରେ ଦିନ 2ଟା ବାଜି 3 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ଯେଉଁମାନେ 2ଟା ବାଜି 3 ମିନିଟ୍ ପରେ ଡାଲମା ଖାଇବେ, ପୋଟଳ ପଡ଼ିଥିବ ଚଳିବ ଭଲ, ପୋଟଳ ରସା ଯାହା କରୁ ଦିନ 2ଟା ପରେ, 2ଟା ବାଜି 3 ମିନିଟ୍ ପରେ, ତାପରେ ମୂଳା ଭକ୍ଷଣ ନିଷେଧ। ତେବେ ଆସନ୍ତୁ କ'ଣ ରହିଛି ଶୁଭ ବେଳା ଆମେ ଜାଣିବା। ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଲିଙ୍ଗରାଜ ଦେବଙ୍କର ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ। ଶ୍ରୀମନ୍ଦିର ପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଶ୍ରୀ ଶ୍ରୀ ଜଗନ୍ନାଥ ଦେବଙ୍କର ରଥ ନିର୍ମାଣ ଶୁଭାରମ୍ଭ। ବିଭିନ୍ନ ଗ୍ରାମମାନଙ୍କରେ ଉତ୍କଳରେ ଯଜ୍ଞ ଓ ମେଳା। ତେଣୁ ଅନେକ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି, ନିଜ ନିଜର ଗ୍ରାମ ଦେବତା ଗ୍ରାମଦେବୀଙ୍କ ନିକଟରେ ଚନ୍ଦନ ଲାଗି ନୀତି ପାଳନ କରାଯାଏ। ତେବେ ଶୁଭ ବେଳା ଆସନ୍ତାକାଲି ରହିଛି ପ୍ରାତରୁ ସୂର୍ଯ୍ୟ ଉଦୟଠାରୁ 6ଟା ବାଜି 56 ମିନିଟ୍ ମଧ୍ୟରେ ଏବଂ ତାପରେ 11ଟା ବାଜି 43 ମିନିଟ୍ ଠାରୁ 1 ବାଜି 19 ମିନିଟ୍ ମଧ୍ୟରେ, ପୁଣି ରାତି 6ଟା ବାଜି 56 ମିନିଟ୍ ଠାରୁ 9ଟା ବାଜି 20 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 10 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ଆଉ ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 43 ମିନିଟ୍ ଠାରୁ 5ଟା ବାଜି 18 ମିନିଟ୍ ମଧ୍ୟରେ ଏବଂ ରାତି 9ଟା ବାଜି 20 ମିନିଟ୍ ଠାରୁ 10ଟା ବାଜି 56 ମିନିଟ୍ ମଧ୍ୟରେ। ଭଲ ଅଛି ତ ନାଇଁ? କାଲି ବଢ଼ିଆ ବେଳା ଅଛି। ରାତି ସମୟ ଭଲ ବେଳା କ'ଣ ଅଛି ନା ଶୁଭ ବେଳା ରହିଛି 6ଟାରୁ 6ଟା 56ରୁ 9ଟା 20 ଶୁଭ ବେଳା। ତାପରେ ମାହେନ୍ଦ୍ର ବେଳା ରହିଛି 9ଟା 20ରୁ 10ଟା 56। ହଁ, ବଢ଼ିଆ ରହିଛି। ଦିନରେ ମଧ୍ୟ ସେମିତି ଭଲ ଅଛି। କାଲି ବେଳା ବହୁତ ଗୁଡ଼ିଏ ଭଲ ଅଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ କାଲି କାର୍ଯ୍ୟରତ ରହିବେ। ହଉ, ଭଲ, ଅକ୍ଷୟ ତୃତୀୟାଟି କିଛି କାର୍ଯ୍ୟ କରିଥିଲେ ବର୍ଷ ସାରା ଫଳ ମିଳିବ। ବୃଷ ରାଶି ଆଶାବାଦୀ ରହିବେ, ଆଶା ରଖନ୍ତୁ ପୂରଣ ହେବ।
ମିଥୁନ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ଆମେ ଦୁଇଟି ଦୃଶ୍ୟ ଦେଖୁଛେ, ଗୋଟିଏ ପଟେ ପତିତ ପାବନ ମହାପ୍ରଭୁଙ୍କୁ, ଗୋଟିଏ ପଟେ ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖ ବଡ଼ଛତା ମଠ ଏବଂ ରାମଦୟା ପରିଷଦ, ମଝିରେ ଉତ୍କଳମଣି ଗୋପବନ୍ଧୁ, ସେପଟେ ମେଘନାଦ ପ୍ରାଚୀର ସହ ପୁଣି ଆମେ ଆସିଗଲେ ଏପଟେ ମହାପ୍ରଭୁଙ୍କ ପାଖ। ମହାପ୍ରଭୁ କହିଲେ, ଆରେ ଦେଖ, ମୋତେ ଦେଖ, ମୁଁ ଅଛି ଏଠି। ମିଥୁନ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି ବ୍ୟୟ ଯୋଗର ସମ୍ଭାବନା ରହିଛି। ସିଂହ ରାଶି କାଲି କର୍ମଚଞ୍ଚଳ ଦେଖାଦେବେ, ଭଲ। କନ୍ୟା ରାଶି କୁଶଳତା ଲାଭ କରିବେ। ତୁଳା ରାଶି ଦେହ ପ୍ରତି ସାବଧାନ, ଦେହ ପୀଡ଼ାର ଯୋଗ ଅଛି। ବିଛା ରାଶି କାଲି ଦୁର୍ବଳତା ଅନୁଭବ କରିବେ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ମିତ୍ର ଲାଭର ଯୋଗ ଅଛି ଏବଂ ମକର ରାଶି ବନ୍ଧୁ ସୁଖର ଯୋଗ ଅଛି। କୁମ୍ଭ ରାଶି ଯେଉଁ ସମ୍ମାନ ଚାହୁଁଛନ୍ତି ଆପଣଙ୍କୁ ସେ ସମ୍ମାନ ମିଳିନପାରେ, ଅସମ୍ମାନିତ ହେବା ଭଳି ସମ୍ଭାବନା ରହିଛି। ମୀନ ରାଶି ବାଦାନୁବାଦ ଭିତରେ ଦିନଟି ଅତିକ୍ରମ କରିପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଠାରୁ ଯଦି ଆଶୀର୍ବାଦ ଆପଣ ନ ପାଇବେ ତାହେଲେ ଜୀବନରେ କିଛି ବି କରିପାରିବେନି। ଏକମାତ୍ର ମହାପ୍ରଭୁ ଯାହାଙ୍କୁ ଥରେ ଟିକିଏ ଭ୍ରୁକୁଟି ବିଳାସରେ ଚାହିଁ ଦିଅନ୍ତି, ତାର ଆଉ କିଛି ଚିନ୍ତା ନଥାଏ, କାରଣ ସିଏ ହେଉଛନ୍ତି ସଚ୍ଚିଦାନନ୍ଦ, ସଚିତ ଆନନ୍ଦ। ତେଣୁ ତାଙ୍କ ପାଖରେ କେବଳ ତାଙ୍କରି ନାମ ସ୍ମରଣ ବ୍ୟତୀତ ଆଉ କିଛି ନାହିଁ, ଆଉ କିଛି ଆମେ କରିପାରିବାନି। ମହାମ୍ବୋଧିସ୍ଥାନಂ ସ୍ଥିରଚର ନିଦାନಂ ଦିବିଜପಂ ସୁଧାଧାରାପାନಂ ବିହଗପତି ଜାନಂ ୟମରତಂ ମନୋଜ୍ଞಂ ସୁଜ୍ଞାନಂ ମୁନିଜନ ନିଧାନಂ ଧ୍ରୁବପଦಂ ସଦା ତಂ ଗୋବିନ୍ଦಂ ପରମ ସୁଖ କନ୍ଦಂ ଭଜତରେ। ଯାହାଙ୍କର ମହାସାଗର ଆଶ୍ରୟ, ଯିଏ ଚରାଚରର ପ୍ରଥମ କାରଣ, ଦେବତାମାନଙ୍କର ସଂରକ୍ଷକ, ଯିଏ ଅମୃତ ପାଇ ଅଟନ୍ତି, ଗରୁଡ଼ ଯାହାଙ୍କର ବାହନ, ଯିଏ ଅହିଂସା ସତ୍ୱାଦିରେ ଅବସ୍ଥିତ, ସୁନ୍ଦର ଜ୍ଞାନ ସ୍ୱରୂପ, ମୁନି ଋଷିଗଣଙ୍କର ଆଶ୍ରୟ ଆଉ ଧ୍ରୁବ ସ୍ଥାନ, ସେଇ ପରମାନନ୍ଦ ଗୋବିନ୍ଦଙ୍କୁ ସଦାସର୍ବଦା ପ୍ରଣାମ କରି ଭଜନ କରିବା ଉଚିତ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ପବିତ୍ର ଅକ୍ଷୟ ତୃତୀୟାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ, ପ୍ରତ୍ୟେକ ସତ୍ କାର୍ଯ୍ୟ ବଢ଼ି ବଢ଼ି ଚାଲୁ, କେବେ କ୍ଷୟ ନ ହେଉ, ଅକ୍ଷୟ ବୃଦ୍ଧି ପାଉ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ହସ ଖୁସିରେ ଘର ସଂସାର ପୁରି ଉଠୁ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଆପଣମାନେ ପ୍ରାପ୍ତି ହୁଅନ୍ତୁ। ଏବଂ ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି। ମହାପ୍ରଭୁ ହେଉଛନ୍ତି ରହସ୍ୟମୟ ଠାକୁର। ତାଙ୍କ ରହସ୍ୟ, ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହେଁ। ଆପଣମାନେ ଗତକାଲି ରାତ୍ରିରେ ଶ୍ରବଣ କରୁଥିଲେ, ତେବେ ଶୁଣାଣି କାହିଁକି? ଯୁଧିଷ୍ଠିର ହତୋତ୍ସାହ ହେଇଯାଇଛନ୍ତି। ନାରଦ ଯେତେବେଳେ ଶୁଣେଇ ଦେଇ ଯାଇଛନ୍ତି ମହାପ୍ରଭୁ ବିଦାୟ ନେବେ ଧରାଧାମରୁ, ତାଙ୍କ ଲୀଳା ପରିସମାପ୍ତି ଆସିଗଲାଣି। ସେ କଥା ଶୁଣିକି ଯୁଧିଷ୍ଠିର ଏତେ ଅଧୈର୍ଯ୍ୟ ହେଇଯାଇଥିଲେ, ଯାହା ହଉ ଭୀମଙ୍କ ସାନ୍ତ୍ୱନାରେ ଟିକେ ଉଶ୍ୱାସ ଲାଭ କଲେ। କିନ୍ତୁ ସେତିକି ଦୁଃଖିତ ଥିଲେ ଯେ ଅର୍ଜୁନ ପାଖରେ ନାହାନ୍ତି। ସ୍ନାନ ମଣ୍ଡପରେ ଭକ୍ତମାନେ ଦ୍ୱିପହରେ କେହି ଗୋଟେ ନଥାନ୍ତି, ଆଉ ଏଇଲେ ଦେଖନ୍ତୁ ଇଏ ବଡ଼ ସାନକୁ ଟେକିକି ନେଇକି ଆଉ ସେ ଆସିବାକୁ ମନ କରୁନି, ବଡ଼ ଆଣିକି ସାନକୁ ଟେକିକି ଆଣିକି ବାପାଙ୍କ ପାଖେ ଛାଡ଼ୁଛି, ଆକୁ ସମ୍ଭାଳ, ଯା ମୁଣ୍ଡିଆ ମାରି। ଇଏ ଗଲା ମୁଣ୍ଡିଆ ମାରିବାକୁ, ଦେଖି ଦେଖି କେମିତି ମୁଣ୍ଡିଆ ମାରି ଚାହିଁ ଦେଖିଲେ, ତାକୁ ଛାଡ଼ିଦେଲା ଏଠି, ସିଏ ମୁଣ୍ଡିଆ ମାରିଥିଲା ନା। ସେ କ'ଣ କଲା କହିଲେ, ବଢ଼ିଆ କାମଟି କଲା, ଏ ପିଲାଠୁ ଶିଖିବାର ଅଛି। ସାଙ୍ଗରେ ବୋଧେ ନେଇଗଲା, ତୁ ମୁଣ୍ଡିଆ ମାରେ। ସେ ମୁଣ୍ଡିଆ ମାରି ସାରିଲା, ଇଏ ମୁଣ୍ଡିଆ ମାରିବା ଭିତରେ ସେ କୁଆଡ଼େ ଖସିଯିବ। ତେଣୁ ମୁଣ୍ଡିଆ ମାରି ସାରିଲା ପରେ ଆଣିକି ବାପାଙ୍କ ପାଖେ ଛାଡ଼ିଲା। ଏଇ ସେ ଯିବ ବୋଲି ତରତର ହଉ ଦେଖୁଛନ୍ତି, ଛାଡ଼ିଲା, ତାପରେ ନିଜେ ଗଲା ମୁଣ୍ଡିଆ ମାରିଲା। ଛୋଟ ପିଲାଟା ହେଲେ କ'ଣ, ତାଠୁ ବହୁତ ଶିଖିବାର ଅଛି। ଭଲ ବୁଦ୍ଧିମାନ ପିଲାଟି, ଦେଖିଲେ ତ? ଆଉ ତା ହିଁ ହବା ଦରକାର। ଛୋଟ ପିଲାଙ୍କ ହାତ କେବେ ଛାଡ଼ିବେନି, ନହେଲେ ଅନୁଭୂତି ହେଇ ରହିଯିବ। ଏଠି ଆଉ ଗୋଟେ ସେମିତି ହାତ ତାକୁ ଜବରଦସ୍ତି ରଖିଛନ୍ତି। ଛୋଟବେଳେ ପିଲାଙ୍କର ପାଦ ଚଞ୍ଚଳ ନା, ଛୋଟବେଳେ ପିଲାଙ୍କର ପାଦ ଚଞ୍ଚଳ, ଯୁବକ ବୟସ ଆସିଗଲେ ମନ ଚଞ୍ଚଳ, ଆଉ ବୃଦ୍ଧ ବୟସ ଆସିଗଲେ, ବୟସ ଢଳିଗଲେ ମୁହଁ ଚଞ୍ଚଳ। ଏ ତିନୋଟି ଚଞ୍ଚଳ ବେଶୀ ଦେଖାଯାଏ ମଣିଷ ପାଖରେ। ତେବେ ଆମେ ଆନନ୍ଦ ବଜାର ଦେଖୁଛେ, ଏଠି କୋଉ ଚଳଚଞ୍ଚଳ? ଏଠି ମହାପ୍ରସାଦ ପାଇବା ପାଇଁ ସମସ୍ତେ ଚଳଚଞ୍ଚଳ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଇଏ ସବୁ ବିଲକ୍ଷଣ, ସବୁ ଓଲଟା। ତେଣୁ ଯେତେବେଳେ ଅର୍ଜୁନ ନାହାନ୍ତି, ମନରେ ଟିକେ ଦୁଃଖ ଅଛି। ଯୁଧିଷ୍ଠିର କହୁଛନ୍ତି, ଏତିକି ବେଳେ ଅର୍ଜୁନ ଯାଇଛନ୍ତି ଦ୍ୱାରିକା ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି, କ'ଣ ହେଲା ଘଟଣା, କାହିଁକି ଫେରିଲେନି? ସିଏ ଆସିଲେ ଅବା ଯାହା କିଛି ହବ। ତେଣୁ ଅର୍ଜୁନଙ୍କ ଅପେକ୍ଷାରେ ସମସ୍ତେ ରହିଛନ୍ତି, କାରଣ ଆଗରୁ ତ ଅଶୁଭ ସଂକେତ ଦେଖାଦେଇଛି। ତେଣୁ ତାଙ୍କ ମନରେ ଗୁଡ଼ିଏ ମାନେ ଭ୍ରମ ମଧ୍ୟ ସୃଷ୍ଟି ହେଇଗଲାଣି। ଆଉ ଭ୍ରମ କ'ଣ, ଯାହା ସବୁ ସଂକେତ ଦେଖୁଛନ୍ତି ସେଗୁଡ଼ିକୁ ସେ ଭାବିବାରେ ଲାଗିଛନ୍ତି। କାରଣ ଆମ ଠାକୁର ହେଉଛନ୍ତି ରହସ୍ୟମୟ ଠାକୁର। ଆଉ ଏ ଭିତରେ କ'ଣ ହେଉଛି ନା, ଅର୍ଜୁନ ଫେରିଛନ୍ତି। କାରଣ ଯୁଧିଷ୍ଠିରଙ୍କ ଯେଉଁ ମନସ୍ତାପର ଦଶା, ସେ ଏଭଳି ମନସ୍ତାପ କରୁଥିଲେ, ସେ ଦଶା ସେ କେବେ ହେଲେ ଭୁଲି ନାହାନ୍ତି ବା କେବେ ବା ଭୋଗି ବି ନଥିଲେ ଏଭଳି ଦଶା। ନିର୍ବାସନ, ଅଜ୍ଞାତବାସ, ଇଏ ବହୁତ କିଛି କଷ୍ଟ ତାଙ୍କୁ ସହ୍ୟ କରିବାକୁ ପଡ଼ିଛି। କିନ୍ତୁ ସବୁ ଦୈବ ଦୁର୍ବିପାକର ସମ୍ମୁଖୀନ ହେଇଛନ୍ତି ସେ କେମିତି? ହସ ହସ ମୁହଁରେ। ଦେଖିଲେ ତ, ଏଇଠି ଗୋଟିଏ କଥା, ମହାପ୍ରଭୁ ଯାହାଙ୍କୁ ସାହାରା ହୁଅନ୍ତି, ମହାପ୍ରଭୁ ଯାହାଙ୍କ ଉପରେ ଛତ୍ର ଛାୟା ରଖିଥାନ୍ତି, ତାଙ୍କୁ ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ଦୁଃଖ ତାଙ୍କର ଆସିଲେ ମଧ୍ୟ, ସିଏ ଦୁଃଖ ସବୁ ହସ ହସ ମୁହଁରେ ଆଡ଼େଇଯାଏ। ସେଥିପାଇଁ ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନଯାଉ ମୋର ଛାତି। କେବେ ହେଲେ ଅଧୈର୍ଯ୍ୟ ହେଇଯାଆନ୍ତିନି, ଧୈର୍ଯ୍ୟ ରଖନ୍ତି। କିନ୍ତୁ ଆଜି ନାରଦଙ୍କ ଠାରୁ ଏ ଖବର ଶୁଣି ସେ ଏତେ ମର୍ମାହତ, ଏତେ ମନସ୍ତାପ କରୁଛନ୍ତି, ସେ କେବେ ମଧ୍ୟ ଏଭଳି ଦୁଃଖ ପାଇନଥିଲେ। ସବୁକୁ ହସ ହସ ମୁହଁରେ ଆଡ଼େଇ ଦେଇଥିଲେ, କିନ୍ତୁ ଏଭଳିଆ କଥାରେ ଶୁଣିଲା ପରେ ଯେ ଭଗବାନ ଶରୀର ତ୍ୟାଗ କରିବେ, ଛାଡ଼ି ଚାଲିଯିବେ। ଆଉ ବାସ୍ତବରେ ଯେତେବେଳେ ଭଗବାନ ଛାଡ଼ିକି ଚାଲି ଯାଉଛନ୍ତି ଧରାଧାମରୁ, ସେତେବେଳେ କ'ଣ ନ ଲାଗିବ? ତେଣୁ ନାରଦଙ୍କ ଭବିଷ୍ୟତବାଣୀ ଶୁଣେଇକି ନାରଦ ଫେରିଯିବା ପରେ ତାଙ୍କ ମନରେ କେବଳ ଅର୍ଜୁନଙ୍କ ଚିନ୍ତା। ସମୟ ସମୟ ଜଣେ ଜଣଙ୍କ କଥା ବେଶୀ ଭାବୁଥିଲା ବେଳେ କାକତାଳ ନ୍ୟାୟ ଭଳି ସେଇ ଲୋକ ଆସି ପହଞ୍ଚି ଯାଇଥାଏ। ସେତେବେଳେ ମନରେ ଯେତେ ବେଶୀ ଦୁଃଖ ଥାଉ ନା କାହିଁକି, ପ୍ରିୟ ଲୋକକୁ ଦେଖିବା ମାତ୍ରେ ମନଟା ଆନନ୍ଦରେ ଉଲ୍ଲସିତ ହୋଇଥାଏ। କାରଣ ଧରି ନିଅନ୍ତୁ, ମାନେ କାକତାଳ କହିଲେ କ'ଣ? କାକତାଳ କହିବାର ଅର୍ଥ ଏଠି ଗୋଟେ ଭଲ କଥା ଅଛି। କାକତାଳ, କାଉ ରଡ଼ିବା, ତାଳ ପଡ଼ିବା। ତାଳଟି ପଡ଼ିଗଲେ କାଉ ତାକୁ ବଡ଼ ପାଚି ଯାଇଥିବ ତାଳ, ସିଏ ରଡ଼ି ପକାଇଲା ବେଳକୁ ତାଳଟି ପଡ଼ିଲା। ତେଣୁ ଇଏ ଯେଉଁ କଥା କାକତାଳ କଥା ବୋଲି କୁହାଯାଇଛି। ତେଣୁ କୌଣସି ଦୁଃଖ ସମୟରେ ଯଦି ମହାପ୍ରଭୁ କାହାକୁ ନା କାହାକୁ ଜଣେ ପଠେଇ, ତେଣୁକରି ଆମର ବନ୍ଧୁବାନ୍ଧବ ଏମାନେ ସବୁ ଆନିଲା ପରେ ଯେତେବେଳେ କୌଣସି କାହାର ଅସୁବିଧା ସୁବିଧାରେ ଯେତେବେଳେ କିଏ ଜଣେ ଯାଇ ଠିଆ ହେଇଯାଆନ୍ତି, ତାଙ୍କୁ ଗୋଟେ କେମିତି ଲାଗେ, ମନ ଭିତରେ ଗୋଟେ ଆଶ୍ୱାସନା ଲାଗେ, ତାଙ୍କ ଦୁଃଖ ଅଧେ ଲାଘବ ହୋଇଯାଏ। ତେଣୁକରି ପ୍ରିୟ ଲୋକଙ୍କୁ ଦେଖିବା ମାତ୍ରେ ମନଟା ଟିକେ ଆନନ୍ଦିତ ହୁଏ। କିନ୍ତୁ ଏଠି ଯୁଧିଷ୍ଠିରଙ୍କ କ୍ଷେତ୍ରରେ ତାର ଓଲଟା ଦେଖାଗଲା। ଯୁଧିଷ୍ଠିରଙ୍କ କ୍ଷେତ୍ରରେ, କାରଣ ଏପଟେ ଫେରିଛନ୍ତି କିଏ? ସେ ନାରଦ। କୋଉଠୁ ନା ହସ୍ତିନାରୁ। ଅର୍ଜୁନ ଥିଲେ କୋଉଠି? ଦ୍ୱାରକାରେ। ତେଣୁ ମହାପ୍ରଭୁ ଏମିତି ରହସ୍ୟମୟ ଠାକୁର, ଏପଟୁ ନାରଦ ଫେରିଛନ୍ତି, ସେପଟୁ ଅର୍ଜୁନ ଆସୁଛନ୍ତି। କାରଣ ଇଏ ଆମର ଠାକୁର ହେଉଛନ୍ତି, ତାଙ୍କୁ ବାରମ୍ବାର କୁହାଯାଏ କ'ଣ ନା ଇଏ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ଅର୍ଥ ତାଙ୍କ ରହସ୍ୟକୁ ଦେବତାମାନେ ମଧ୍ୟ ବୁଝିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ, ରହସ୍ୟମୟ ହେ ତୁମେ ମହାବାହୁ, କେ ବୁଝିବ ତୁମ ରହସ୍ୟ। ଦେବତା ଯେଉଁଠି ହାରି ଯାଇଛନ୍ତି, ପାରେ କିଏ ଛାର ମଣିଷ। ଏ ମଣିଷ କ'ଣ ବା କରିପାରିବ? ଦେବତାମାନେ ତ ହାରି ଯାଇଛନ୍ତି। ଯୁଧିଷ୍ଠିର ମନେ ମନେ ସେଇ କଥାକୁ ଚିନ୍ତା କରିକି ବସିଛନ୍ତି ଯେ ମୁଁ ଜଣେ ସାଧାରଣ ମଣିଷ, ମୁଁ ରାଜା ହେଇଯାଇଛି, ସେଥିରେ କିଛି କଥା ନାହିଁ। କାଲି ମୁଁ ତ ଲୁଚି ଲୁଚି ବୁଲୁଥିଲି, ଆତ୍ମଗୋପନ କରିଥିଲୁ, ଆମେ ଅଜ୍ଞାତ ବନବାସ ଯାଇଥିଲୁ, କୁଆଡ଼େ ଥିଲା ମୋର ସେ ରାଜପଣ? ଆଜି ରାଜା ହେଇଗଲି ବୋଲି ଯେ ସବୁ ଭୁଲିଯିବି ତା ନୁହେଁ। ତେଣୁ ଇଏ ସବୁ ରହସ୍ୟ ହେଉଛନ୍ତି ମହାପ୍ରଭୁ, କିନ୍ତୁ ତାକୁ ମୁଁ ହସ ଖୁସିରେ କଟେଇ ଦେଇଥିଲୁ। ଆଜି କାହିଁକି ଏତେ ମନସ୍ତାପ ହେଉଛି, ଦୁଃଖ ଲାଗୁଛି, ଭାଙ୍ଗି ପଡ଼ୁଛନ୍ତି? କାରଣ ଅଧା ଗଢ଼ା ଠାକୁରଙ୍କ ଅଧା ମୂର୍ତ୍ତି, ପଣ୍ଡିତେ କହନ୍ତି ନେତି ନେତି। କିଏ କହେ ପୂର୍ଣ୍ଣ ବ୍ରହ୍ମ, କେ ବା ଦାରୁ ବ୍ରହ୍ମ, ନାହିଁ ତବ ଆରମ୍ଭ ଶେଷ। ରହସ୍ୟମୟ ହେ ତୁମେ ମହାବାହୁ, କେ ବୁଝିବ ତୁମ ରହସ୍ୟ। ସତରେ ତମେ ଅଧାଗଢ଼ା ହେଇକିରି ବସିଛ, କିଏ ତମ କଥା ବୁଝିବ? ଅଧାଗଢ଼ା ମୂର୍ତ୍ତି ପଣ୍ଡିତ ମାନେ ସବୁ ନେତି ନେତି କୁହନ୍ତି। ନେତି ନ ଇତି, ନ ଇତି, ଯାହାର ଇତି ନାହିଁ, ଇତି ମାନେ ଶେଷ, ଯାହାଙ୍କର ଶେଷ ନାହିଁ କି ଆରମ୍ଭ ନାହିଁ। ଆରମ୍ଭ କୋଉଠି କରିବେ, ଶେଷ କୋଉଠି କରିବେ? ନ ଇତି। ତେଣୁ କିଏ କହନ୍ତି ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ, ପୂର୍ଣ୍ଣ ପୁରୁଷ ପୁରୁଷୋତ୍ତମ, କିଏ କହନ୍ତି ଦାରୁ ବ୍ରହ୍ମ, କିଏ କହନ୍ତି ବ୍ରହ୍ମଦାରୁ। ତେଣୁ ତାଙ୍କ ଆରମ୍ଭ ନାହିଁ କି ଶେଷ ମଧ୍ୟ ନାହିଁ। ରହସ୍ୟ ରହିଛି ପ୍ରସାଦେ ତୁମର, ତତ୍ତ୍ୱରେ ଗୂଢ଼ ରହସ୍ୟ। ସେ ପୁଣି ପ୍ରସାଦ, ଆମେ ଆନନ୍ଦ ବଜାର ଦେଖୁଥିଲେ ହେଲେ ସେ ପ୍ରସାଦରେ କ'ଣ ନା ରହସ୍ୟମୟ। କାରଣ ଆନନ୍ଦ ବଜାର ଭିତରେ ଏ ପ୍ରସାଦରେ ଗୂଢ଼ ରହସ୍ୟ ରହିଛି। ହଁ, ନିଶ୍ଚିତ କଥା, ମହାପ୍ରସାଦ ସେ। ସବୁ ପ୍ରସାଦରେ ସେ ମହାପ୍ରସାଦ, ପ୍ରାପତେ ପାପ ବିନାଶ। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଅଜ୍ଞାନ ଧମ ଏଛାର କିଙ୍କର, ତୁମେ ମୋ ଶ୍ୱାସ ପ୍ରଶ୍ୱାସ। ଉଦ୍ଧାର କର ହେ ଲୀଳାମୟ ପ୍ରଭୁ, କ୍ଷମି ମୋର ଦୋଷା ଦୋଷ। କାରଣ ଦୋଷ ତ ଅନେକ ଅଛି ମଣିଷ ମାତ୍ରକେ। ତେଣୁ ହେ ପ୍ରଭୁ, ତମେ ଦୋଷାଦୋଷ କ୍ଷମା କର। ତେଣୁ ଏପଟେ କ'ଣ ମୁଁ ଦୋଷ କରିଛି, କ'ଣ ହେଇଛି, ଏ ସବୁ ବିଷୟ ନାରଦ ଏ ପ୍ରକାର କହିଗଲେ। ତେଣୁ ଠିକ୍ ନାରଦ ଫେରିଯିବାର ପରଦିନ ଅର୍ଜୁନ ଆସିକି ଫେରିଲେ ଦ୍ୱାରକାରୁ। ଅର୍ଜୁନ ଫେରିଲେ ଧୀର। ଯେତେବେଳେ ଅର୍ଜୁନ ଫେରିଛନ୍ତି, କେମିତି ଫେରୁଛନ୍ତି ଜାଣିଛନ୍ତି? ଧୀର ପଦକ୍ଷେପରେ ରାଜନଅର ଭିତରେ ପ୍ରବେଶ କରୁଛନ୍ତି। ମହାବୀର ଧନୁର୍ବୀର ଧନୁର୍ଧର ଧନୁର୍ଧାରୀ ଅର୍ଜୁନ, ଦ୍ୱାପର ଯୁଗର ମହାବୀର ଧନୁର୍ଧାରୀ, ଶ୍ରେଷ୍ଠ ଧନୁର୍ଧାରୀ, ଧନୁବୀର, ସବୁବେଳେ ତାଙ୍କର ମୁଣ୍ଡ ଉପରକୁ। ଯିଏ କହିଥିଲେ ଯେତେବେଳେ ଯଜ୍ଞ ହେବ, ଅଶ୍ୱମେଧ ଯଜ୍ଞ, ଠିକ୍ ଅଛି, କେତେ ଦିନ ହେଲା ଧନୁ ଗୁଡ଼ିକ ସବୁ ରହିଯାଇଛନ୍ତି, ସର ତୀର ଗୁଡ଼ିକ, ଅଶ୍ୱମେଧ ଯଜ୍ଞ ହେବ, ରାଜା ମହାରାଜା ମନା କରିବେ, ତାଙ୍କ ସାଙ୍ଗରେ ପୁଣି ଟିକେ ଯିଏ ମନା କରିବ ଟିକେ ଚାଲିବ। କ୍ଷତ୍ରିୟ ସଦାବେଳେ ରକ୍ତ ଗରମ ନା। ତାପରେ ଇନ୍ଦ୍ରପୁତ୍ର, କିନ୍ତୁ ସଦାବେଳେ ମୁଣ୍ଡ ଉପରକୁ, ମଥା ସଦାବେଳେ। କିନ୍ତୁ ଆଜି ଫେରିଛନ୍ତି ତାଙ୍କ ମୁଣ୍ଡ ତଳକୁ। ଆଶ୍ଚର୍ଯ୍ୟ, କାରଣ କ'ଣ? ଆପଣ ଦେଖିବେ ଘରେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଘରେ ଅପେକ୍ଷା କରି ରହିଛନ୍ତି ଯେ ଭାଇଟା ଯାଇଛି କି ପୁଅ ଯାଇଛି ବାହାରକୁ, ସେ ଆସିବ, କେତେ କ'ଣ କଥା କେତେ କହିବ, ତାପରେ ଯାଇଛି ମହାପ୍ରଭୁଙ୍କ ସାଙ୍ଗରେ ବିଦାୟ ଦେବାକୁ। ତେଣୁ ସିଏ ଆସିଲେ କ'ଣ କହିବ, ହସ ଖୁସିରେ ସମସ୍ତଙ୍କ ମନ ଭିତରେ ଯାହା ବି ହେଲେ ତାକୁ ଅପେକ୍ଷା କରି ରହିଛନ୍ତି, ଖୁସି ହେଇଯାଆନ୍ତି, ଆଉ ତା ଖୁସି ଦେଖି ଖୁସି ହୁଅନ୍ତି। କିନ୍ତୁ ସିଏ ଯେତେବେଳେ ଆସୁଛି ସିଧା ସିଧା ଆସିକି ପହଞ୍ଚିବା କଥା, କିନ୍ତୁ ମୁଣ୍ଡ ତଳକୁ ତଳକୁ କରି ଆସିଛି। ଆଜି ମୁଣ୍ଡ ତଳକୁ ନତମସ୍ତକ, ଆଉ ମୁଣ୍ଡ ନୁଆଇଁ ନୁଆଇକି ଗଲେ ସେ କାହା ପାଖକୁ? ଆଉ କିଏ ଅଛି ବଡ଼ ହିସାବରେ? ବଡ଼ ହିସାବରେ କେବଳ ଅଛନ୍ତି ଯୁଧିଷ୍ଠିର। ତାଙ୍କଠାରୁ ବଡ଼ ଭୀମ ଭାଇ ତ ବଡ଼ ଅଛନ୍ତି, କିନ୍ତୁ ବଡ଼ ଭାଇ ହିସାବରେ ସବୁଠାରୁ ବଡ଼ ଯୁଧିଷ୍ଠିର। କାରଣ ଧୃତରାଷ୍ଟ୍ର ଥିଲେ, ଗାନ୍ଧାରୀ ଥିଲେ, ସେ ତ ନାହାନ୍ତି, ଗଲେଣି। ତେଣୁ ଯୁଧିଷ୍ଠିରଙ୍କ ପାଖକୁ ମୁଣ୍ଡ ନୁଆଇକି ଗଲେ। ଆଉ ଯୁଧିଷ୍ଠିର ସେତେବେଳେ ସିଂହାସନରେ ବସିଥିଲେ। ଅର୍ଜୁନ ଲମ୍ବ ଦଣ୍ଡା ହେଇକି ପଡ଼ିଗଲେ ଯୁଧିଷ୍ଠିରଙ୍କର ଗୋଡ଼ ତଳେ, ଆଉ ଯୁଧିଷ୍ଠିରଙ୍କ ପାଦକୁ ଧରି ସେ ସାଷ୍ଟାଙ୍ଗ ପ୍ରଣିପାତ କରିକି ସେମିତି ଭୂମି ତଳେ ପଡ଼ି ରହିଲେ, ଆଉ ମୁଣ୍ଡ ଉଠେଇକି ଠିଆ ମଧ୍ୟ ହଉନାହାନ୍ତି। ଆଶ୍ଚର୍ଯ୍ୟ, କାରଣ କ'ଣ? ଅର୍ଜୁନଙ୍କର ଏ ଭାବ ଦେଖିକି ଯୁଧିଷ୍ଠିର ଯାହା ଭାବୁଥିଲେ ଆଗରୁ, ତାଙ୍କର ହୃଦସ୍ପନ୍ଦନ ଅତ୍ୟନ୍ତ କ୍ଷିପ୍ର ହେଇ ଉଠିଲା, ଛାତି ଥରିବାରେ ଲାଗିଲା, ଘନ ଘନ ନିଶ୍ୱାସ ଯିବାରେ ଲାଗିଲା, ଦେହ ଥରିବାକୁ ଲାଗିଲା। ଅର୍ଜୁନ ଭଳି ଭାଇ ଯିଏ ତ୍ରିଭୁବନ ବିଜୟୀ, ସିଏ ପୁଣି ଭୂତଳ ସାଇ, ସିଏ ପୁଣି ତଳେ ଲୋଟିକି ପଡ଼ିଛି। ଯୁଧିଷ୍ଠିର ବା ଧୈର୍ଯ୍ୟ ଧରନ୍ତେ କେମିତି? କେମିତି ସେ ଧୈର୍ଯ୍ୟ ଧରିବେ? ଏଭଳିଆ ଯୋଦ୍ଧା ଯଦି ତଳେ ପଡ଼ିବ। ତାପରେ ସେ ଜାଣିଛନ୍ତି ଅର୍ଜୁନଙ୍କର କର୍ତ୍ତୃତ୍ୱ, ପୁରା ମହାଭାରତ ଦେଖିଛି, ଯୁଗର ଅବସାନ ଅର୍ଜୁନ ଦେଖିଛନ୍ତି, ମାନେ ସମସ୍ତେ ଦେଖିଛନ୍ତି ଅର୍ଜୁନଙ୍କ ଭଳି ଧନୁର୍ଦ୍ଧର, ସ୍ୱୟଂବର ସଭାରେ ଦେଖିଛନ୍ତି, ବୁଲୁଥିବା ମୀନ ଆଖିକି ଶରବିଦ୍ଧ କରି ଦ୍ରୌପଦୀଙ୍କୁ ବିବାହ କରିଛନ୍ତି। ତେଣୁ ଅନେକ ଗୁଡ଼ିଏ କଥାକୁ ଯେତେବେଳେ ଦେଖାଯାଏ, ତେଣୁ ଯୁଧିଷ୍ଠିର ଆଉ ଧୈର୍ଯ୍ୟ ଧରିପାରିଲେନି। ବସିଥିଲେ ସିଂହାସନରେ, ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ, ଦୌଡ଼ି ଆସିଲେ। ଅର୍ଜୁନ ତଳେ ସେମିତି ପଡ଼ିଛନ୍ତି, ମୁଣ୍ଡ ନୁଆଇକିରି ମଥାପତି ସାଷ୍ଟାଙ୍ଗ ପ୍ରଣିପାତ କରିଦେଇଛନ୍ତି, ମୁଣ୍ଡ ପୋତିକିରି। ଅର୍ଜୁନଙ୍କୁ ହାତରେ ଧରିକି ଉଠେଇବାକୁ ଚେଷ୍ଟା କଲେ, ଅର୍ଜୁନଙ୍କୁ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ଅର୍ଜୁନଙ୍କୁ ସେ ଉଠେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅର୍ଜୁନ ଆଉ ଉଠୁନାହାନ୍ତି। ଅର୍ଜୁନ ଉଠିବାକୁ ବି ବଳ ପାଉନାହାନ୍ତି, ଉଠୁ ବି ନାହାନ୍ତି। ବାରମ୍ବାର ଚେଷ୍ଟା କଲେ ଯୁଧିଷ୍ଠିର। ବାରମ୍ବାର ଚେଷ୍ଟା କରିବା ପରେ ଅର୍ଜୁନ ଉଠିକି ଠିଆ ହେଲେ, ଠିଆ ହେଲେ। କିନ୍ତୁ ଠିଆ ସିନା ହେଲେ, କ'ଣ କହିବେ, କ'ଣ ହେଲା, ସମସ୍ତେ ଚାହିଁଛନ୍ତି, ଯୁଧିଷ୍ଠିର ଚାହିଁଛନ୍ତି, ତାଙ୍କ ପାଟିରୁ କଥା ବାହାରୁନି, ନୀରବ, ସତେ ଯେମିତି ସେ ମୁକ ପାଲଟି ଯାଇଛନ୍ତି, ମୁକ ସ୍ଥାଣୁ ହେଇଯାଇଛନ୍ତି, ପୁରା କିଛି କହିପାରୁନାହାନ୍ତି। ଯୁଧିଷ୍ଠିର ପଚାରୁଛନ୍ତି, ଅର୍ଜୁନ କ'ଣ ହେଲା ତମର, କ'ଣ ହେଇଛି, କ'ଣ ହେଇଛି କୁହ, କ'ଣ ଦେହ ଭଲ ନାହିଁ, କ'ଣ ହେଇଛି, କ'ଣ ତମର ଦେହ ଭଲ ନାହିଁ ତମର ନା କ'ଣ? ମହାପ୍ରଭୁ କିଛି କହିଲେ? ଦ୍ୱାରକାରୁ ତ ଫେରିଛ, ଦ୍ୱାରକା ଖବର ପାଇବା ପାଇଁ ଆମେ ଚାତକ ଭଳି ଚାହିଁ ରହିଛୁ ଏତେ ଦିନ ଧରି, ଅଥଚ ତମେ ନୀରବ କାହିଁକି? ଦ୍ୱାରକାରେ ସମସ୍ତେ ଭଲ ଅଛନ୍ତି ତ? ଆମର ପରମାତ୍ମୀୟ ଶ୍ରୀକୃଷ୍ଣ ସମସ୍ତେ କୁଶଳ ତ? କିଏ କେମିତି ଅଛନ୍ତି ଟିକେ କୁହ। ତଥାପି ଅର୍ଜୁନ ନିର୍ବାକ, ନୀରବ। ତାଙ୍କ ମୁଖମଣ୍ଡଳରେ ପ୍ରଫୁଲ୍ଲତାର କୌଣସି ସୂଚନା ମଧ୍ୟ ନାହିଁ। କ'ଣ ନା ପୁରା ଗମ୍ଭୀର ଦୁଃଖାଚ୍ଛନ୍ନ ମୁଖ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଖିରୁ ବହି ଚାଲିଛି ଧାର ଧାର ଅଶ୍ରୁ। ଭକ୍ତ ସେଇଥିପାଇଁ କୁହେ ଧାରା ଶ୍ରାବଣ ଭଳି। ତୁମ ମୁହେଁ ଦିଶୁଥିବ ଟୋପି ଟୋପି ଚନ୍ଦନ, ମୋ ମୁହେଁ ଭାସୁଅଛି ଲୋତକର ଶ୍ରାବଣ। କେମିତି ସହିବି ପ୍ରଭୁ ତୁମେ ଯଦି ଧରାଧାମ ଛାଡ଼ିବ। ତେଣୁ ମହାପ୍ରଭୁ ଧରାଧାମ ଛାଡ଼ିବା କଥା ମଧ୍ୟ ଚିନ୍ତା କରୁଛନ୍ତି ଏପଟେ ଯୁଧିଷ୍ଠିର। ତାଙ୍କ ମନରେ ଅସରନ୍ତି ଭୟ ରହିଛି, କିନ୍ତୁ ଅର୍ଜୁନ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆଉ ଅର୍ଜୁନ ତାଙ୍କୁ କ'ଣ ଶୁଣାଉଛନ୍ତି ଏ କଥା ଭାବିବା ପାଇଁ ଚାହିଁଛନ୍ତି, କିନ୍ତୁ ଅର୍ଜୁନ ମଧ୍ୟ ନୀରବ, ଧାର ଧାର ଅଶ୍ରୁ ତାଙ୍କ ନୟନରୁ ବିଗଳିତ ହେଉଛି। କହିବାକୁ ଚେଷ୍ଟା କରୁଛନ୍ତି, ପାଟି ଖନି ମାରି ଯାଉଛି, କିନ୍ତୁ କିଛି କହିପାରୁନାହାନ୍ତି। ସତେ ଯେମିତି ତାଙ୍କ ମନ ଯେମିତି କୃଷ୍ଣାଭିମୁଖୀ ହେଇ ପଡୁଛି। ଆମେ ବଡ଼ ଦେଉଳ ଦେଖୁଛେ, ବଡ଼ ଦେଉଳ ପତାକା। କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କହୁ କହୁ କିଛି କହିବା ପାଇଁ ଗଲାବେଳକୁ କଣ୍ଠ ରୁଦ୍ଧ ହେଇ ଆସୁଛି। ଯୁଧିଷ୍ଠିର ତାଙ୍କୁ ଦୁଇ ହାତରେ ଧରିଥିଲେ। ହୁଏତ ସେ ଯଦି ଦୁଇ ହାତରେ ନ ଧରିଥାନ୍ତେ ସେ ଠିଆ ବି ହେଇପାରିନଥାନ୍ତେ। ଠିଆ ହେବାକୁ ଆଉ ବଳ ନାହିଁ। ସେଇ ପର୍ଯ୍ୟନ୍ତ ବଳ ସେ ରଖିଥିଲେ ଭାଇଙ୍କ ପାଖରେ ପହଞ୍ଚେଇବା ପର୍ଯ୍ୟନ୍ତ। ଧୀରେ ଧୀରେ ଆସିକି ଭାଇଙ୍କ ପାଖରେ ପହଞ୍ଚାଇଛନ୍ତି, ସେଇଠି ପଡ଼ିଯାଇଛନ୍ତି, ଉଠେଇକି ଧରିଛନ୍ତି ଯୁଧିଷ୍ଠିର, ତାଙ୍କ ହାତରେ ଧରିଛନ୍ତି, କୋଳେଇକିରି ଠିଆ ହେଇଛନ୍ତି। ଯୁଧିଷ୍ଠିର ଖାଲି ପଚାରୁଛନ୍ତି, କହ ଭାଇ କହ, ହେଲା କ'ଣ, କୃଷ୍ଣଙ୍କ ଖବର କ'ଣ? କାରଣ ଆଉ କାହା କଥା ପଚାରୁନାହାନ୍ତି ସେଠି। ଆପଣମାନେ ଏଇଠି ଚିନ୍ତା କରନ୍ତୁ, କେବଳ କୃଷ୍ଣଙ୍କ କଥା, କାରଣ ତାଙ୍କର ବାରମ୍ବାର ତାଙ୍କ ମନ ଭିତରେ ସେ ଅଶୁଭ ସଂକେତ ଦେଖିବା କଥା ଆଉ ନାରଦଙ୍କ କହିଯିବା କଥା, ଏଇ କଥା ମଧ୍ୟ ତାଙ୍କ ମନରେ ଘାରି ଚାଲିଛି। ଆଉ ସେ ବାରମ୍ବାର ପଚାରୁଛନ୍ତି, କୃଷ୍ଣଙ୍କ ଖବର କ'ଣ, କୃଷ୍ଣଙ୍କ ଖବର କ'ଣ, କହ ଭାଇ ତୁ କୃଷ୍ଣଙ୍କ ଖବର କ'ଣ କହ। ଅର୍ଜୁନ ବହୁ କଷ୍ଟରେ ନିଜକୁ ସମ୍ଭାଳି ନେଇ କହିଲେ, ଭାଇ କ'ଣ ଆଉ କହିବି, ସବୁ ସରିଗଲା, କ'ଣଟା କହିବି ମୁଁ ଆଉ। ଏତିକି କହୁ କହୁ ପୁଣି ତଳେ ଲୋଟି ପଡ଼ିଲେ, ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲେ, ଅଚେତ ଅଚେତ ହେଇଗଲେ, ଆଉ ଚେତା ନାହିଁ। କିନ୍ତୁ ସେ ଯେତିକି କହିଲେ ତାହା ଥିଲା କେବଳ ଯୁଧିଷ୍ଠିର କିମ୍ବା ପାଣ୍ଡବଙ୍କ ପାଇଁ ନୁହଁ, ସମଗ୍ର ଜଗତ ପାଇଁ ଅତି ଦାରୁଣ ଏବଂ ନିଦାରୁଣ କରୁଣ ବାର୍ତ୍ତା, ଯାହାଙ୍କୁ ଅର୍ଥ ଏତିକି ସେ କହିଦେଲେ, ଯେତିକି କହିଦେଇ ଚେତା ହରେଇ ଦେଲେ। ଯେତେବେଳେ ଅର୍ଜୁନ କହିଲେ, ଭାଇ ଜଗତର ନାଥ ଜଗନ୍ନାଥ ଆଉ ନାହାନ୍ତି ଭାଇ, ଦ୍ୱାରକା ମଧ୍ୟ ଆଉ ନାହିଁ। ଏତିକି କହିକି ସେ ଅଚେତ ହେଇଯାଇଛନ୍ତି। କିଛି କହିକି ଆଉ କ'ଣ କହିବି ଭାଇ? ଏତିକି ଖବର ଥିଲା ଯୁଧିଷ୍ଠିରଙ୍କ ପକ୍ଷରେ ଯଥେଷ୍ଟ। ନିଦାରୁଣ ଦଇବରେ ପର କରିଦେଲୁ, କାନ୍ଦେ ରାଧା କାନ୍ଦେ ରାଇ ଏକା ଛାଡ଼ି ଗଲୁ। ଶୁଣିବା ମାତ୍ରେ ଭାବିନେଲେ ଯାହା ଥିଲା ଯାହା ଅଛି ସବୁ ସରିଗଲା, ସବୁ ସରିଗଲା। ନାରାୟଣ ନରଦେହ ତ୍ୟାଗ କରିବା ପୂର୍ବରୁ ନାରଦଙ୍କୁ ପଠେଇ ଯୁଧିଷ୍ଠିରଙ୍କୁ ସବୁ କଥା ନିଜେ ହିଁ ଶୁଣେଇ ଦେଇଥିଲେ। ଆଉ ଏ ଖବର ଆସିବ ବୋଲି ଯୁଧିଷ୍ଠିରଙ୍କ ମନରେ ଆଶଙ୍କା ବି ରହିଥିଲା। ଇଏ ମଧ୍ୟ ଏକ ପ୍ରଳୟଙ୍କର ଅନ୍ତର୍ଦାହର ଯୁଦ୍ଧ, ଇଏ ସାମାନ୍ୟ କଥା ନୁହେଁ। ଆଠାରୁ ବଳି ବଡ଼ ଯୁଦ୍ଧ ଆଉ କ'ଣ ହେଇପାରେ? ଯେମିତି ଅଯୋଧ୍ୟା, ସେଠାରେ ଯୁଦ୍ଧ ନାହିଁ, କିନ୍ତୁ ପ୍ରାକାରାନ୍ତରେ ମହାପ୍ରଭୁ ସିନା ଗଲେ ଯେତେବେଳେ ବନବାସ, ଅନ୍ତର୍ଯୁଦ୍ଧରେ ସମସ୍ତେ ଘାରି ହେଇଯାଇଥିଲେ। ମହାପ୍ରଭୁ ନଥିବା ତକ 14 ବର୍ଷ ବନବାସରେ କେହି ବିବାହ କରିନାହାନ୍ତି। ଯେଉଁମାନେ ବିବାହ କରିଛନ୍ତି ସେମାନେ ସନ୍ତାନ ପ୍ରସବ କରିନାହାନ୍ତି କି କେହି ମୃତ୍ୟୁବରଣ କରିନାହାନ୍ତି। ସେ 14 ବର୍ଷ କାହାରି କିଛି ହେଇନି, ଯିଏ ଯେମିତି ସେମିତି। କିଏ ରୋଗରେ ପଡ଼ି, ରୋଗ ତ ଆଗରୁ ନଥିଲା, କିଏ ରୋଗରେ ପଡ଼ିବା କଥା ଦୂରେ ଥାଉ, କୌଣସି ଶୁଭ କାର୍ଯ୍ୟ କେହି କରିନାହାନ୍ତି ଅଯୋଧ୍ୟାରେ 14 ବର୍ଷ ବନବାସରେ, 14 ବର୍ଷ ରାମ ବନବାସୀ। ତେଣୁ ଇଏ ହେଉଛି ପ୍ରାକାରାନ୍ତରେ ଗୋଟିଏ ଅନ୍ତର୍ଯୁଦ୍ଧ। ଭରତ ତ ଚାଲିଗଲେ ସାଧୁ ସନ୍ଥ ହେଇକି ବନବାସ, ସିଏ ଗଲେ, ଇଏ ନନ୍ଦୀଗ୍ରାମରେ ରହିଲେ, ଅନେକ କଥା। ସେଇଭଳି ଏଠି କ'ଣ ହେଇଛି ନା, ଯୁଦ୍ଧରେ ଏଇ ଯେଉଁ ଅନ୍ତର୍ଯୁଦ୍ଧ ମନ ଭିତରେ ରହିଛି, ଯୁଦ୍ଧରେ ଯିଏ ସ୍ଥିର ରହେ ତା ନାଁ ହେଉଛି ଯୁଧିଷ୍ଠିର। କିନ୍ତୁ ସିଏ ଯଦି ଅସ୍ଥିର ହେଇପଡ଼ିବେ ତାହେଲେ ପ୍ରଜାମାନଙ୍କ ଭିତରେ ମଧ୍ୟ ଅସ୍ଥିରତା ସୃଷ୍ଟି ହେଇଯାଇପାରେ। ତେଣୁ ବାଧ୍ୟ ହୋଇ ମନକୁ ସଂଯତ କରିନେଲେ। ଅର୍ଜୁନ କିଛି ସମୟ ପରେ ଚେତା ଫେରି ପାଇଲେ ଏବଂ ଅତି ଶାନ୍ତ ଭାବରେ ଯୁଧିଷ୍ଠିର ଓ ଅନ୍ୟ ଭାଇମାନଙ୍କ ପାଖରେ ବସି ସମସ୍ତ କଥା ସେ ଗୋଟି ଗୋଟି କରି କହିଗଲେ। ଅର୍ଥ କ'ଣ ନା, ଭଗବାନ ଶ୍ରୀକୃଷ୍ଣ ଜରାଶବର ହାତରେ ନିଜ ଧାମକୁ ଚାଲି ଯାଇଛନ୍ତି ଜରାଶବରର ତୀରରେ। ତେଣୁ ଅର୍ଜୁନ ଏଠି କହୁଛନ୍ତି, ସବୁ କଥା ଗୋଟି ଗୋଟି କରି ବୁଝାଉଛନ୍ତି, ଯାହା ଆପଣମାନେ ଜାଣିଛନ୍ତି ଦ୍ୱାରକାପୁରୀର ଅବସାନ କେମିତି ସେ ଜରାଶବର ଶରରେ ନିହତ ହେଲେ, ଯାଦବମାନେ କେମିତି କାଦମ୍ବରୀ ପାନ କରି ବା ମଦିରା ପାନ କରି ପରସ୍ପର ଭିତରେ ବାଡ଼ିଆ ପିଟା ହେଇ ମଲେ, ଦ୍ୱାରିକା କେମିତି ସମୁଦ୍ର ଗର୍ଭରେ ଲୀନ ହେଇଗଲା, ସବୁ କଥା ସେ ବର୍ଣ୍ଣନା କଲେ ଗୋଟି ଗୋଟି କରି। ଆଉ ଶ୍ରୀକୃଷ୍ଣ ଯିବା ପରେ ସେ ନିଜେ କେମିତି ନିସ୍ତେଜ ଆଉ ନିର୍ବଳ ହୋଇପଡ଼ିଛନ୍ତି ସେ କଥା ମଧ୍ୟ କହୁଛନ୍ତି। ଭାଇ, ମହାପ୍ରଭୁ ଗଲା ପରେ ମୋର ଆଉ ବଳ ନାହିଁ, ମୁଁ ନିର୍ବଳ। ଦ୍ୱାରକାର ସ୍ତ୍ରୀ ଲୋକମାନଙ୍କୁ ସଙ୍ଗରେ ଧରି ଆସିଥିବା ବେଳେ ବାଟରେ କେମିତି ସେ ଦସ୍ୟୁ ତସ୍କରମାନଙ୍କ ହାବୁଡ଼ରେ ପଡ଼ିଲେ, ଆଉ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ସେ କେମିତି ରକ୍ଷା କରିପାରିଲେନି, ସେ କଥା ମଧ୍ୟ ଅର୍ଜୁନ କହିବାକୁ ପଛେଇଲେନି। ସେ ଭାବିଥିଲେ ମୁଁ ହସ୍ତିନାକୁ, ଦ୍ୱାରକାର ଯେଉଁମାନେ ନାରୀମାନେ ଅଛନ୍ତି ଏମାନଙ୍କୁ ସବୁ ନେଇଯିବି ହସ୍ତିନା, କିନ୍ତୁ ଏମିତି ହେଲା ଯିଏ ଧନୁ ଟଙ୍କାରିଲେ ପୃଥିବୀ ଥରହର ହେଉଥିଲା, ସେ ଅର୍ଜୁନ ଦସ୍ୟୁ ତସ୍କରମାନଙ୍କ ହାବୁଡ଼ରେ ପଡ଼ିଲେ, କିନ୍ତୁ ଯେଉଁମାନଙ୍କୁ ସାଙ୍ଗରେ ଆଣିକି ଆସିଥିଲେ ସେମାନଙ୍କୁ ରକ୍ଷା କରିପାରିଲେନି। ଆଉ ସେ କଥା ମଧ୍ୟ ଅର୍ଜୁନ ପ୍ରକାଶ କଲେ। ପ୍ରଭାସରେ ଯାହା ଯାହା ଘଟିଲା ଶୁଣିବା ପରେ ଯେତେବେଳେ ଯୁଧିଷ୍ଠିର ଏସବୁ ଶୁଣିଲେ, ଏଣିକି କ'ଣ କରାଯିବ ସେଇ କଥା ହିଁ ଚିନ୍ତାର ବିଷୟ ହେଇପଡ଼ିଲା। ଦ୍ୱାରକା ଲୀନ ହେଇଗଲା। କିନ୍ତୁ ଅର୍ଜୁନଙ୍କ ମନରେ କୃଷ୍ଣ ଚିନ୍ତା ବ୍ୟତୀତ ଆଉ କିଛି ହିଁ ନଥିଲା। ଯେ ଦ୍ୱିତୀୟ କୃଷ୍ଣ, ଯୋଉଠି କୃଷ୍ଣ ଚାଲିଗଲେ ସେଠି ଆଉ କ'ଣ ହବ? ସେ କୃଷ୍ଣ କଥା ଯେତିକି ଭାବିବାରେ ଲାଗିଲେ ମନ ତାଙ୍କର ସେତିକି ଶାନ୍ତ ହେଇ ଆସିଲା। କାରଣ ମହାଭାରତ ଯୁଦ୍ଧ ଆରମ୍ଭରୁ ଗୀତା ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଶିକ୍ଷା ଦେଇଥିଲେ ଯେଉଁ ବ୍ରହ୍ମବିଦ୍ୟା। ଆପଣମାନେ ପ୍ରତ୍ୟେକ ଦିନ ଗୀତା ଶ୍ରବଣ କରୁଛନ୍ତି, ସେଇ ବ୍ରହ୍ମବିଦ୍ୟା କଥା ତାଙ୍କର ମନେ ପଡ଼ିଗଲା। ମାୟା କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ଜୀବ କ'ଣ, ଜୀବାତ୍ମା କ'ଣ, ପଞ୍ଚଭୂତରେ ଗଠିତ ଶରୀର, ଗୁଣ ନିର୍ଗୁଣ, ବିଦ୍ୟା ଅବିଦ୍ୟା ଏବଂ ସତ୍ୟ କ'ଣ, ଏ ସବୁ ଅନୁଭବ କଲେ ଶ୍ରୀକୃଷ୍ଣଙ୍କ ବିଦାୟ ପରେ। ତେଣୁ ବିଶ୍ୱରୂପ ଦର୍ଶନରେ ସେ ସବୁ ଦେଖିଥିଲେ, କିନ୍ତୁ ଅନୁଭବ କରିନଥିଲେ। ଅର୍ଥ କ'ଣ? ଯିଏ ଚପଲ ପିନ୍ଧିଛି ତା ଚପଲ ତଳେ କେତେ କଣ୍ଟା ଅଛି, କେଉଁଠି କଣ୍ଟା ରହିଛି ସିଏ ଜାଣିବ। ଚପଲ ତ ସମସ୍ତେ ପିନ୍ଧୁଛନ୍ତି, ଜୋତା ତ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ କଣ୍ଟା ତା କାହାର ଅଛି ସିଏ ଜାଣିଥିବ। ଯାହା ପାଦରେ କଣ୍ଟା ଫୁଟିବ, କଣ୍ଟା ଫୁଟିଲା ପରେ, କଣ୍ଟା ପଶିଲା ପରେ ପାଦରେ ଆଘାତଟା କ'ଣ ସେ ଜାଣିପାରିବ। ଇଏ ସିନା ସେତେବେଳେ ଅନୁଭବ କରିଥିଲେ, ସେତେବେଳେ ସବୁ ଶୁଣିଥିଲେ, କିନ୍ତୁ ନିଜେ ଯେତେବେଳେ ଅନୁଭବ କଲେ, ଯାହା ଯାହା ସବୁ ବିରାଟ ସ୍ୱରୂପ ଦର୍ଶନ କରେଇଥିଲେ ମହାପ୍ରଭୁଙ୍କର, ସେଇଥିପାଇଁ ବିରାଟ ସ୍ୱରୂପ ସେ ଦର୍ଶନ କରିଥିଲେ। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତତ୍। ମାନେ ଯେତେବେଳେ ମହାପ୍ରଭୁ ବିରାଟ ରୂପକୁ ଦର୍ଶନ ଦେଇଥିଲେ ଆଉ ସବୁ ଦୃଶ୍ୟ ସେ ଦେଖିଥିଲେ, ଏବେ ସେ ତାକୁ ଅନୁଭବ କରୁଛନ୍ତି ଅର୍ଜୁନ। ଆଉ ବିଶ୍ୱରୂପ ଦର୍ଶନ ବେଳେ ଅର୍ଜୁନ ଏତେ ଭୟଭୀତ ହେଇପଡ଼ିଥିଲେ ଯେ ଆଉ ସେ ରୂପ ଦେଖାଅନି, ତୁମର ସଖା ରୂପ ହିଁ ମୋ ପକ୍ଷରେ ଶ୍ରେୟସ୍କର ବୋଲି ସେ ବ୍ୟାକୁଳ ଭାବରେ ବୋବାଳି ଛାଡ଼ିଥିଲେ। ଆଜି ସେଇ କଥା ସବୁ ତାଙ୍କର ମନେ ପଡ଼ିଗଲା ଯାହା ସେ ଦେଖିକି ଆସିଲେ। ତେବେ ହେଲା କ'ଣ, ଏତେ କଥୋପକଥନ ଭିତରେ ମା କୁନ୍ତି ତ ଅଛନ୍ତି, ମା କୁନ୍ତି ଅଛନ୍ତି, କିନ୍ତୁ ଏ ଭାଇଙ୍କ ପାଖରେ, କାରଣ ଏଠି ମା ମଧ୍ୟ ସବୁ ବଡ଼ ଅଛନ୍ତି। ଆମେ କଥାଟି କହିଲେ ଅଛନ୍ତି ବଡ଼ କିଏ ସେ, କାରଣ ଧୃତରାଷ୍ଟ୍ର ଗାନ୍ଧାରୀ ତ ନାହାନ୍ତି, କିନ୍ତୁ କୁନ୍ତି ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଣେ ନାରୀ ସେ ଏତେ ଧୈର୍ଯ୍ୟ ଧରି ନପାରନ୍ତି, ତେଣୁ ରାଜାଙ୍କ ଆଗରେ ପ୍ରଥମେ ଏ ଖବରଟି ଦେବା ଦରକାର ଏବଂ ବଡ଼ ଭାଇଙ୍କ ପାଖକୁ ଯାଇଥିଲେ। ଆଉ ତାହା ହିଁ ହେଲା, ଯେତେବେଳେ ଦି ଭାଇ ଏସବୁ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ମା କୁନ୍ତି ଶୁଣି ସାରିଲେଣି ଯେ ଅର୍ଜୁନ ଫେରି ଆସିଛନ୍ତି, ଦି ଭାଇ କଥା ହେଉଛନ୍ତି। ଆଉ ସେ ଠିକ୍ ପହଞ୍ଚିକି ଆସିକି ସିଏ ମଧ୍ୟ ସ୍ଥାଣୁ ଭଳି ଠିଆ ହେଇଯାଇଛନ୍ତି। ଆଉ ଠିଆ ହେଇ ଯେତେବେଳେ ଶେଷ ଖବର ପାଇଲେ ଯେ ଭଗବାନ ଶ୍ରୀକୃଷ୍ଣ ଆଉ ନାହାନ୍ତି, ଦ୍ୱାରିକା ଆଉ ନାହିଁ, ଦ୍ୱାରିକା ଜଳମଗ୍ନ ହୋଇଯାଇଛି, ଏ ଖବର ଯେମିତି ପାଇଛନ୍ତି ସେ କ'ଣ କରିଛନ୍ତି ନା ଗଛ କାଟିଲା ଭଳି ସେଇଠି ତଳେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ କ'ଣ କରନ୍ତି ଜାଣିଛନ୍ତି? ବେଳେବେଳେ ଏଇ ଜଗନ୍ନାଥ ମହାପ୍ରଭୁ ଆମକୁ ଠକି ଦିଅନ୍ତି। ହଉ, ଆମେ ଆଜି ଏ କଥାଟିକୁ ଏଇଠି ରଖିବା। କୁନ୍ତି ଗଛ କାଟିଲା ଭଳି ତଳେ ପଡ଼ିଯାଇଛନ୍ତି, ସିଏ ମଧ୍ୟ ବେହୋସ, ତାଙ୍କର ଆଉ ଚେତା ନାହିଁ। ତେବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ କ'ଣ ହେଲା ଆମେ ଜାଣିବା। ଏଇଠି ଆମେ ସାଙ୍ଗ କରିବା ଆଜିର ଇଏ କଥା ପ୍ରବାହ ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜି ସନ୍ଧ୍ୟା ସାନ୍ଧ୍ୟ ଅଧିବେଶନର କିଛି ବିଶେଷ କଥା। ଆଜିର ବିଶେଷ କଥାରେ ଗୋଟେ ଭଲ ଜିନିଷ ଅଛି। ଆପଣ ସଦାବେଳେ ପଇସାକୁ ପକେଟରେ ରଖନ୍ତୁ, ମୁଣ୍ଡରେ ନୁହେଁ। ଆମେ କ'ଣ କରୁଛେ, ପଇସାକୁ ମୁଣ୍ଡରେ ରଖୁଛେ। ଏଇଟା କେଉଁଠୁ ଆସିବ, ସେ କେଉଁଠୁ ଆସିବ, ଏଇଟା କ'ଣ ହେବ, ସିଏ କ'ଣ ହେବ, ମୋ ପାଖେ ଏତିକି ପଇସା ରହିଲା, ଏତିକି ପଇସା ଅଛି, ସେ ଏସବୁ ପଇସାକୁ ଆମେ ପକେଟରେ ରଖିବା ପରିବର୍ତ୍ତେ ଆମେ ମୁଣ୍ଡରେ ରଖୁଛେ।
କାରଣ କ'ଣ ନା, ଯଦି ଆମେ ପଇସାକୁ ମୁଣ୍ଡରେ ରଖିବା, ତେବେ ମୁଣ୍ଡ ସପ୍ତମ ଆକାଶରେ ଆଉ ଆମେ ସପ୍ତମ ନର୍କରେ ଆମକୁ ରହିବାକୁ ପଡ଼ିବ। ପଇସା ଯଦି ପକେଟରେ ରହିବ, ତାହେଲେ ଦୁନିଆ ରହିବ ଆମ ପକେଟରେ ଆଉ ଆମେ ଦୁନିଆର ପକେଟରେ। ତେଣୁ ପଇସା ଯଦି ପକେଟରେ ରୁହେ, ତାହେଲେ ହାତର ମଳି, ଏବଂ ପଇସା ଯଦି ମୁଣ୍ଡରେ ଅଛି, ତେବେ ପଇସା ସାମ୍ନାରେ ବନ୍ଧୁ ପରିବାରରେ କଳି। ପଇସା କିଛି ବି ହେଇପାରେ, ବହୁତ କିଛି ହେଇପାରେ, ହେଲେ ସବୁ କିଛି ନୁହେଁ। ଏ କଥାକୁ ଟିକେ ସଦାବେଳେ ଭାବିଚିନ୍ତି ଚଳିବା ଦରକାର। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କଥା ପ୍ରବାହକୁ ଆମେ ଏଇଠି ସାଙ୍ଗ କରିବା ଆଉ ଶୁଣିବା। ନିଶ୍ଚିତ ଭାବରେ ଆମେ କଥାକୁ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ହେବ ଉତ୍ସବ ମୁଖର। ଆସନ୍ତାକାଲିଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ।